ଜିଲ୍ଲା ବୌଦ୍ଧ ବ୍ଲକ ବଡ଼ିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀର ଛାତ୍ରକୁ ମାଡ଼ ମାରିବା ଅଭିଯୋଗ ହୋଇଛି। ବଡ଼ିଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହାଇସ୍କୁଲ ପରିସର ଭିତରକୁ ଚାଲି ଯାଇଥିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ମାଡ଼ ମାରିଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ବଡ଼ିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହାଇସ୍କୁଲ ଗୋଟିଏ ପରିସରରେ ଅଛି। ଛାତ୍ରଙ୍କ ଅଭିଭାବକ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ମଧ୍ୟ ମାଡ଼ ମାରିଥିବା କଥାକୁ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୁଁ କହିଲି, ସାର୍ଙ୍କୁ କାହିଁ ଖିଜଉଛ କହିଲିନି। ତାପରେ ଆହୁରି ଜୋରରେ ସାର୍ଙ୍କୁ କହିଲେ। ତାପରେ ସାର୍ ମୋତେ କହିଲେ ବୋଲିକି ବାଡ଼ି ଧରିକି ଦୌଡ଼ିଲେନି। ସେ ଯେଉଁମାନେ କହୁଥିଲେ ସେମାନେ ପଳେଇଲେ, ମୁଁ ଠିଆ ହେଇଥିଲି। ସାର୍ ତାପରେ ବୋଇଲେ, ମୁଁ କିଛି ନା କହି ମୁଁ କାହିଁ ଯିବି ବୋଲିକି ଠିଆ ହେଇଥିଲି। ସାର୍ ତାପରେ ମୋତେ ପିଟିଲେ।
ମୁଁ ଆଉ ସେ ନଜର କରି ନାଇଁ ପାରିଲିନ ସେଟା ହାଇସ୍କୁଲ କି ME school. ତମେ ଯ ବୋଲି କହିଲି, ସେମାନେ ନାଇଁ ଗଲେ। ନାଇଁ ଗଲେ ଯେମିତି ଗୋଟେ ଝାଣ୍ଟିରେ ଥିଲା ଯେ ସେଟାକୁ ଯ ବୋଲି ତାଙ୍କୁ ଘୋଡ଼େଇ ଦେଲି। ସେ ପିଲା ଦେହରେ ବାଜିଗଲା। ଦେହ ଦୁର୍ବଳ, କେତେବେଳେ ପଡ଼ିଗଲେ ମୋ ମୁଣ୍ଡ ଭାଇଁ କରିବା ପଡ଼ିଯିବି ସାର୍, ବ୍ଲଡ଼ ପ୍ରେସର ମୋର ଅଛି। ସେଥିଲାଗି ସାର୍ ମୁଁ ଜୀବନକୁ ରକ୍ଷା କରିବା ଲାଗି ବାଡ଼ି ଦେଲି।
ଇନକ୍ୱାରି ହେବା, ତାର ତଦନ୍ତ କରାଯିବା, କିନ୍ତୁ ନାଇଁ ହେବାର କଥା। କୌଣସି ହିସାବରେ ବି ଏ ଜିନିଷ ନାଇଁ ହେବାର କଥା। ଆମେ ଦଣ୍ଡମୁକ୍ତ ଅଞ୍ଚଳ ଲେଖୁଛୁ ଏବଂ କୌଣସି ପିଲାକୁ ଟର୍ଚର କରବାର ଲାଗି ଆମେ ଟିଚରମାନଙ୍କୁ ଏବଂ ବିଓ, ଏବିଓ, ସିଆର୍ସି ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଏବଂ ଗଣଶିକ୍ଷା ବିଭାଗରୁ ବି ବହୁତ ପ୍ରକାର ଇନଷ୍ଟ୍ରକ୍ସନ ଆସୁଛି।